ବାଲେଶ୍ୱର ଜିଲ୍ଲା ଅଧୀନ ନୀଳଗିରିର ଏକ ଆଦିବାସୀ ବସ୍ତିରେ 2 ଦିନ ତଳେ ଜୀଭ କାଟି ହତ୍ୟା ଘଟଣାରେ ତିନି ଅଭିଯୁକ୍ତଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯିବା ନେଇ ସାମ୍ବାଦିକ ସମ୍ମିଳନୀରେ ତଥ୍ୟ ଦେଲେ ନୀଳଗିରି ଏସ୍ଡିପିଓ ରିତେଶ କୁମାର ମହାପାତ୍ର। 2 ଦିନ ତଳେ ନୀଳଗିରି ବ୍ଲକ ସିଆଡ଼ିମାଳ ପଞ୍ଚାୟତ ବାଙ୍କିଶୋଳ ଗାଁର ଶ୍ୟାମସୁନ୍ଦର ସିଂଙ୍କ ସହିତ ସମ୍ପର୍କୀୟ ଭାଇ ମୀନକେତନ ଓରଫ ମୀନା ସିଂ, ଜନ୍ଦା ସିଂ ଓ ମୀନକେତନଙ୍କ ସ୍ତ୍ରୀ ଦୁଲି ସିଂଙ୍କ ସହ ବଚସା ହୋଇଥିଲା। ଏଥିରେ ଉତ୍କ୍ଷିପ୍ତ ହୋଇ ମୀନକେତନ, ଜନ୍ଦା ଓ ସ୍ତ୍ରୀ ଦୁଲି ମିଶି ଶ୍ୟାମସୁନ୍ଦରଙ୍କୁ ଆକ୍ରମଣ କରି ଏକ ଖୁଣ୍ଟରେ ବାନ୍ଧି ଦେଇ ମାଡ଼ ମାରିଥିଲେ। ପରେ ଏକ ଧାରୁଆ ପନିକିରେ ତାଙ୍କ ଜିଭକୁ କାଟି ହତ୍ୟା କରିଥିଲେ। ଏହି ସାମ୍ବାଦିକ ସମ୍ମିଳନୀରେ ନୀଳଗିରି ଏସ୍ଡିପିଓ ରିତେଶ ମହାପାତ୍ରଙ୍କ ସହ ଆଇଆଇସି ଗୋପାଳ ଚନ୍ଦ୍ର କର୍ଣ୍ଣ, ଏସ୍ଆଇ ବିରଞ୍ଚି ସାହୁ ଓ ଅନ୍ୟ ପୋଲିସ ଅଫିସର ଉପସ୍ଥିତ ଥିଲେ।
16/1/23 ତାରିଖରେ ନୀଳଗିରିରେ ଗୋଟେ ହତ୍ୟା ଘଟଣା ଘଟିଥିଲା ଆପଣଙ୍କ ସିଆଡ଼ିମାଳ ଅଞ୍ଚଳରେ। ସେଇ ଘଟଣାରେ ମୃତକ ଯିଏ ଥିଲେ ଶ୍ୟାମସୁନ୍ଦର ସିଂ, ତାଙ୍କର ପୂର୍ବ ଶତ୍ରୁତା ରହିଥିଲା ତାଙ୍କର ସମ୍ପର୍କୀୟ ଦୁଇ ଭାଇ ଆଉ ଭାଉଜଙ୍କ ସହିତ। ଘଟଣା ଦିନ ତାଙ୍କର ଗୋଟେ ଅରୁଚିକର ମନ୍ତବ୍ୟ ସେ ଦେଇଥିଲେ ତାଙ୍କ ଭାଉଜକୁ ପ୍ରତି, ଯେଉଁଥିପାଇଁ ସେ ଭାଉଜ ବିରକ୍ତ ସେଥିରେ ଉତ୍କ୍ଷିପ୍ତ ହୋଇ ତାଙ୍କ ଭାଇଙ୍କୁ କହିଥିଲେ, ଅଭିଯୁକ୍ତ ଭାଇଙ୍କୁ। ଆଉ ସେମାନେ ମିଶି ୟାଙ୍କ ସାଙ୍ଗରେ ଗୋଟେ ଟସଲ ହେଇଥିଲା। ଆଉ ସେଇ ଟସଲ ପରେ ତା ଧୀରେ ଧୀରେ ଉଗ୍ର ରୂପ ଧାରଣ କଲା ଆଉ ସେ ତିନି ଜଣ ଯାକ ଅଭିଯୁକ୍ତ ତାଙ୍କୁ ଗୋଟେ ଖୁଣ୍ଟରେ ବାନ୍ଧି ଦେଇଥିଲେ ଆଉ ତାଙ୍କର ଜୀଭଟି କାଟି ଦେଇଥିଲେ। ଫଳରେ ପ୍ରଚୁର ରକ୍ତସ୍ରାବ ହୋଇଥିଲା ଆଉ ସେଥିରେ ତାଙ୍କ ମୃତ୍ୟୁ ଘଟିଥିଲା। ଏହି ଘଟଣାରେ ପୋଲିସ ତଦନ୍ତ କରି ତିନି ଜଣ ଯାକ ଅଭିଯୁକ୍ତଙ୍କୁ ଗିରଫ କରିବାରେ ସଫଳ ହୋଇଛି।
ବାଲେଶ୍ୱରରୁ କ୍ୟାମେରା ପର୍ସନ ପ୍ରଫୁଲ୍ଲ କୁମାର ମହାନ୍ତିଙ୍କ ସହ ଜିଲ୍ଲା ପ୍ରତିନିଧି ସରୋଜ କୁମାର ବାରିକଙ୍କ ରିପୋର୍ଟ, ଚତୁର୍ଥ ସ୍ତମ୍ଭ ନ୍ୟୁଜ୍।